ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଜି ହେଉଛି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା, ଏ ରଥଯାତ୍ରା। ତ ଆପଣମାନେ ସମସ୍ତେ ଭାବୁଥିବେ ମୋର ଭିଡ଼ିଓଟି ସବୁଦିନ ହିନ୍ଦୀରେ ଆସେ, ଆଜି ମୁଁ ଆରମ୍ଭ କଲି ଓଡ଼ିଆରେ। ତ ତାର କାରଣ ହେଉଛି ଆଜି ହେଉଛି ରଥଯାତ୍ରା। ତ ଆମ ମହାପ୍ରଭୁ ଆମ ଓଡ଼ିଆ ଜାତିର ଗର୍ବ ଗୌରବ। ତେଣୁ ଯେତେବେଳେ ନିଜର ଜାତି କଥା ଆସେ, ଯେତେବେଳେ ନିଜ ଜାତି କଥା ଆସେ, ସେତେବେଳେ ନିଜ ଭାଷା କଥା ମଧ୍ୟ ଆସେ। ଯେତେବେଳେ ମୋ ମନର ଭାବକୁ ଆପଣମାନଙ୍କ ନିକଟରେ ବ୍ୟକ୍ତ କରିବାକୁ ଚାହୁଁଛି, ସେତେବେଳେ ମୋ ମୁହଁରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜର ମାତୃଭାଷାଟି ବାହାରି ପଡ଼ିଲା। ତ ମୋର ଓଡ଼ିଆ ଭାଷା ମୁଁ ଆଜି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଖୁସିର ଦିନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରୁ ବାହାରକୁ ଆସୁଛନ୍ତି। ତ ତାଙ୍କର ପ୍ରତ୍ୟେକଟି ନୀତିକାନ୍ତି ଟିଭି ମାଧ୍ୟମରେ ଆମେ ଦେଖିପାରୁଛୁ। ତ ମୁଁ ମଧ୍ୟ ଦେଖୁଥିଲି ପହଣ୍ଡି ବିଜେ। ତ ପହଣ୍ଡି ବିଜେ, ତ ଯେତେବେଳେ ଜଗନ୍ନାଥଙ୍କର ପହଣ୍ଡି ବିଜେ ହେଲା ରଥକୁ, ତ ପହଣ୍ଡି ବିଜେ ଦେଖି ମୋର ମନ ବହୁତ ଖୁସି ହେଇଗଲା। ମୁଁ ବହୁତ ଦିନ ପରେ ଜଗନ୍ନାଥଙ୍କୁ ଦର୍ଶନ କଲି। ତ ଦୀର୍ଘ 2 ବର୍ଷ ହେଲାଣି ମୁଁ ପୁରୀ ଶ୍ରୀମନ୍ଦିରକୁ ଯାଇନାହିଁ, କାରଣ କେବେ ଖୋଲା ରହୁଛି, କେବେ ବନ୍ଦ ରହୁଛି। ତ ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଖୁସିର ଦିନ। ଶ୍ରୀ ଜଗନ୍ନାଥ ମହାବାହୁ, ଭାବର ଭଗବାନ, ସେ ମହାଭାବଗ୍ରାହୀ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରାର ଉପଲକ୍ଷେ ମୋର ସମସ୍ତଙ୍କୁ, ପୁରା ବିଶ୍ୱବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏତିକି ପ୍ରାର୍ଥନା, ଏ ମହାମାରୀ କବଳରୁ ଏ ପୁରା ବିଶ୍ୱବାସୀକୁ ଉଦ୍ଧାର କରନ୍ତୁ ମହାବାହୁ। ତ ଆଜି ମହାବାହୁ ବାହାରକୁ ଆସିଛନ୍ତି, ଆମେମାନେ ସମସ୍ତେ ତାଙ୍କୁ ଦର୍ଶନ କଲୁ ଟିଭି ମାଧ୍ୟମରେ। ତ ଆମେ ତ ଶ୍ରୀମନ୍ଦିରକୁ, ବଡ଼ ଦାଣ୍ଡକୁ ଯାଇପାରୁନାହୁଁ, ତ ଏଇଠି ଥାଇକି ଆମେ ସମସ୍ତେ ତାଙ୍କୁ ପ୍ରଣାମ କଲୁ। ତ ମୋର ମଧ୍ୟ ଆଉ ଥରେ ଭକ୍ତିପୂତ ପ୍ରଣାମ ଶ୍ରୀ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ।